ପିଲାମାନେ, ଷ୍ଟଡି ୱିଥ୍ ଶ୍ରଦ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତାରା ସୂର୍ଯ୍ୟ ବିଷୟଟି ପଢ଼ିବାକୁ ଯାଉଅଛେ। ବିଷୟରେ କିଛି ଜାଣିବା। ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକ ବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟ ଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟକୁ ବହନ କରେ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ତାରାସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନୀତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି।
ହେ ତାରକାଗଣ, କିମ୍ପା ଦିଶ ସାନ ସାନ, ତୁମ୍ଭେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାର, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭେ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍କର।
କବି କହୁଛନ୍ତି, ତାରକାଗଣ, ତୁମେ କାହିଁକି ଛୋଟ ଛୋଟ ଦେଖାଯାଅ? ତୁମେ ପରା ଅଛ କେତେ ରବି ରଶ୍ମିମାନ। ଅର୍ଥାତ୍ ତାରାମାନେ ମଧ୍ୟ ଗୋଟିଏ ଗୋଟିଏ ସୂର୍ଯ୍ୟ। ସେମାନେ ଆମଠାରୁ ଦୂରରେ ଥିବାରୁ ଛୋଟ ଦେଖାଯାଆନ୍ତି। ତେଣୁ କବି କହୁଛନ୍ତି, ତୁମେ କାହିଁକି ଏତେ ସାନ ସାନ ଦେଖାଯାଅ? ତୁମେ ପରା ଗୋଟିଏ ଗୋଟିଏ ରବି। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ପୁଣି କହୁଛନ୍ତି, ତୁମେ ଦିନବେଳେ କାହିଁକି ଦେଖାଯାଅ ନାହିଁ? ତୁମେ କାହିଁକି ରାତିରେ ଦେଖାଯାଅ? ତୁମେ ଗୋଟିଏ ଗୋଟିଏ ସୂର୍ଯ୍ୟ ହୋଇ ମଧ୍ୟ ତୁମ ମନରେ ଏତେ ଭୟ କାହିଁକି? ଏଠି ପ୍ରଭାକର ହେଉଛି ସୂର୍ଯ୍ୟର ଅନ୍ୟ ଏକ ନାମ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। କବି କହୁଛନ୍ତି ତାରାମାନଙ୍କୁ, ମୁଁ ଜାଣିଲି ତୁମେ ହେଉଛ ଗୋଟିଏ ଗୋଟିଏ ସୂର୍ଯ୍ୟ ଏବଂ ତୁମେ ତୁମର ଆଲୋକରେ କେବଳ ତୁମ ଜଗତକୁ ଆଲୋକିତ କରୁଅଛ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା। ଭାସ୍କର ଅର୍ଥାତ ସୂର୍ଯ୍ୟ। ଆମ ସୂର୍ଯ୍ୟକୁ ତମ ତାରା ରାଜ୍ୟରେ ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତମ ତାରାମାନଙ୍କ ଗହଣରେ ଆମ ସୂର୍ଯ୍ୟଙ୍କୁ ଗଗନର ଗୋଟିଏ ଛୋଟ ତାରା ବୋଲି ଭାବୁଛନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଅର୍ଥାତ୍ ଯେତେବେଳେ ଆମ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟଙ୍କର ପ୍ରଭାବରେ ତାରାମାନେ ଆମକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ପ୍ରକୃତରେ ତାରାମାନେ ସେତେବେଳେ ଗଗନରେ ଥାଆନ୍ତି। ସେହିପରି କବି କହୁଛନ୍ତି, ତୁମ୍ଭ ରାଜ୍ୟରେ ଅର୍ଥାତ୍ ତାରାମାନଙ୍କ ଗହଣରେ, ତାରାମାନେ ଗୋଟେ ଗୋଟେ ସୂର୍ଯ୍ୟ, ତେଣୁ ସେମାନେ ତାଙ୍କ ଆଲୋକରେ କ'ଣ କରନ୍ତି ନା ତାଙ୍କ ନିଜ ଜଗତକୁ ଆଲୋକିତ କରନ୍ତି। ତେଣୁ ତାଙ୍କର ଆଲୋକ ପ୍ରଭାବରେ ଆମ ଭାସ୍କର ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ ତାଙ୍କର ଉଜ୍ଜ୍ୱଳ କିରଣ ତାରା ରାଜ୍ୟରେ ଦେଖାଯାଏ ନାହିଁ।
ଯାହାକୁ ଯେମନ୍ତ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତ କି ଯାଏ କି ଆସେ।
ସେ। ତୁମ୍ଭ ରାଜ୍ୟେ ଦିଶେ ତୁମ୍ଭେ ପ୍ରଚୁର କିରଣ, ତୁମ୍ଭେ ସେହିଠାରେ ଥିବ ତୁମ୍ଭ ରବିପଣ। ଆମ୍ଭ ରାଜ୍ୟେ ଆମ୍ଭେ ରବି କରେ ତମ କ୍ଷୟ, ତେଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ୍ଭ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନହେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ।
ଏହାର ଅର୍ଥ ହେଉଛି, ଯାହାକୁ ଯେପରି ଦିଶେ ସେପରି ସେ ଭାବେ। ଏଇ କଥାରେ ଭଲ ଲୋକଙ୍କର କିଛି ଯାଏ ଆସେ ନାହିଁ। ତୁମ୍ଭ ରାଜ୍ୟରେ ଅର୍ଥାତ୍ ତାରାଗଣଙ୍କ ରାଜ୍ୟରେ ତୁମେ ପ୍ରଚୁର କିରଣ ଦେଇଥାଉପାର, ସେଠାରେ ତମର ରବିପଣ ଥାଇପାରେ, କିନ୍ତୁ ଆମ ରାଜ୍ୟରେ ଆମ ରବି, ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ରବି, ଆମ ରବି ଆମ ତମକ୍ଷୟ କରନ୍ତି। ତମକ୍ଷୟ, ଅନ୍ଧକାରକୁ ଦୂର କରିବା। ଏଣୁ ଆମ୍ଭେ ସବୁବେଳେ ରବିଙ୍କର ଉଦୟକୁ ଚାହିଁ ରହିଥାଉ। ତୁମେ ଯେତେ ବଡ଼ ହେଲେ ଆମ୍ଭର କିଛି ଲାଭ ନାହିଁ, କାରଣ ଆମ ରାଜ୍ୟର ଅନ୍ଧକାରକୁ ଦୂର କରିବା ପାଇଁ ତୁମର ଶକ୍ତି ନାହିଁ। ଯେ ଯାହାର ହିତ କରେ ନ ନେଲେ ତା ନାମ। ଯିଏ ଆମର ହିତ କରୁଛି, ଆମେ ଯଦି ତାଙ୍କର ନାମ ନ ନେବା, ତେଣୁ ଆମ ଦେଶରେ ତାକୁ ଆମେ ନିମକ ହାରାମ, କୃତଜ୍ଞ ବା ଅକୃତଜ୍ଞ ବୋଲି କହିଥାଉ। ଯଦି ଆପଣମାନଙ୍କୁ ଏହି ଗୀତ ଏବଂ ସରଳ ଭାବାର୍ଥଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।